ଭାରତୀୟ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା। ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା। 2024 ଟି20 ବିଶ୍ୱକପ୍ ବିଜୟୀ ହେବା ପରେ ଭାରତୀୟ ଦଳକୁ ପୁରସ୍କାର ଘୋଷଣା କରାଯାଇଛି। ପୁରସ୍କାର ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି ଭାରତ। ଏହି ବିଜୟ ପରେ ବିସିସିଆଇ ଏଭଳି ବଡ଼ ଘୋଷଣା କରିଛି। ବିସିସିଆଇ ସମ୍ପାଦକ ଜୟ ଶାହା ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଅସାଧାରଣ ପ୍ରତିଭା, ଦୃଢ଼ ସଂକଳ୍ପ ଏବଂ ଖେଳୁଆଡ଼ ମନୋଭାବ ଦେଖାଇଛନ୍ତି। ଏଭଳି ସଫଳତା ପାଇଁ ଭାରତୀୟ ଦଳ ଖେଳାଳି, କୋଚ୍ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2024 ଟି20 ବିଶ୍ୱକପ୍ କେବଳ ଭାରତୀୟ ଖେଳାଳି ଜିତି ନାହାନ୍ତି, କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ନେଇଛନ୍ତି ଏବଂ ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ମାନେ ଆମେ ଯଦି ଦେଖିବା, 11 ବର୍ଷ ପରେ ଆମେ ହଉଛି ଆଇସିସି ଟ୍ରଫି ଜିତିଲେ। ଆପଣ ଯାହା କହିଲେ, କୋଟି କୋଟି ଭାରତୀୟ ମାନଙ୍କ ହୃଦୟ ଜିତିଛନ୍ତି ହଉଛି ଭାରତୀୟ ଦଳ ଏବଂ ନିଶ୍ଚିତ ରୂପେ ଏହା ଏକ ବିରାଟ ସଫଳତା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ଭାରତୀୟ ଟିମ୍ ମାନଙ୍କ, ମାନେ ପ୍ରତ୍ୟେକ ଭାରତୀୟ ମାନଙ୍କ ପାଇଁ ଗର୍ବ ଓ ଆନନ୍ଦର ବିଷୟ। ଏବଂ କୋଟି କୋଟି ମାନେ ଭାରତୀୟ ଏବଂ ଅନ୍ୟ ବିଦେଶୀ ମାନେ ଖେଳାଳି ମାନେ ସେମାନେ ଭାରତୀୟ ଦଳକୁ କଂଗ୍ରାଚୁଲେସନ ଜଣାଉଛନ୍ତି, ଶୁଭେଚ୍ଛାର ସୁଅ ଛୁଟିଛି। ଏଥିମଧ୍ୟରେ ଯେତେବେଳେ ଭାରତୀୟ ଟିମ୍ ମ୍ୟାଡାମ ଘୋଷଣା କରାଗଲା, ସେତେବେଳେ ଟିକେ ନାକୁ ମାନେ ସମାଲୋଚନା, ଅନେକ ଗୁଡ଼ିଏ ସମାଲୋଚନା ଆସିଥିଲା ଏ ଟିମ୍କୁ ନେଇକିରି, କାହିଁକି ନା ଆଇପିଏଲ ରେ ଯୋଉମାନେ ଦମଦାର ପ୍ରଦର୍ଶନ କରିଥିଲେ, ଯୋଉ ଯୁବ ଖେଳାଳି ମାନେ, ସେମାନଙ୍କୁ ସୁଯୋଗ ଦିଆଯାଇ ନଥିଲା। ଏବଂ ରୋହିତ ଶର୍ମା ଏବଂ ଟିମ୍ ମ୍ୟାନେଜମେଣ୍ଟ ଏବଂ ରାହୁଲ ଦ୍ରାବିଡ, ଯିଏକି ହଉଛି ମାନେ ଭାରତୀୟ ମାନେ ସିନିୟର ଖେଳାଳି ମାନଙ୍କ ଉପରେ ଅଧିକ ଭରସା କରିଥିଲେ। ଏବଂ ଯେତେବେଳେ ମାନେ ବିରାଟ କୋହଲି ଓପନିଂ କରିବା ଆରମ୍ଭ କଲେ ଏବଂ ରିଷଭ ପନ୍ତ ୱାନ୍ ଡାଉନରେ ଖେଳିବା ଆରମ୍ଭ କଲେ, ସେତେବେଳେ ସମାଲୋଚନା ଆହୁରି ବଢିଲା। କିନ୍ତୁ ମାନେ ପ୍ରିଲିମିନାରୀ ରାଉଣ୍ଡରେ ଭାରତ ଯେତେବେଳେ ହଉଛି ଭଲ ପ୍ରଦର୍ଶନ କଲା ଏବଂ ଗୋଟିଏ ପରେ ଗୋଟେ ମ୍ୟାଚ୍ ଜିତିବାକୁ ଲାଗିଲେ ଏବଂ କାନାଡା ବିପକ୍ଷ ମ୍ୟାଚ୍ କେବଳ ଖାଲି ମାନେ ପଏଣ୍ଟ ସେୟାର ହେଇଥିଲା ଏବଂ ସୁପର 8ରେ ଚମତ୍କାର ପ୍ରଦର୍ଶନ କଲା, ତାପରେ ଶୁଭେଚ୍ଛାର ସୁଅ ଛୁଟିବାର ଲାଗିଲା। ଆଫଗାନିସ୍ତାନକୁ ହରେଇଲେ ଆମେ, ତାପରେ ଅଷ୍ଟ୍ରେଲିଆକୁ ହରେଇଲେ ଏବଂ ମାନେ ବାଂଲାଦେଶକୁ ହରେଇଲେ ଏବଂ ସେମିଫାଇନାଲରେ ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନକୁ ହରେଇଲେ, ତାପରେ ହଉଛି ଫାଇନାଲରେ ମାନେ ବାଜି ମାରିଲେ, ଯୋଉଟା କି ମାନେ ସମସ୍ତ ମାନେ ମନକୁ ଜିଣି ଯାଇଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଏବଂ ଟିମ୍ ମ୍ୟାନେଜମେଣ୍ଟ ସହିତ ରୋହିତ ଶର୍ମା ଏବଂ ପ୍ଲେୟାର ମାନଙ୍କର ଯୋଉ କୋଅର୍ଡିନେସନ, ଯୋଉଟା କି ପୁରାପୁରି ତାର ଚିତ୍ର ଭାଇରାଲ ହେଇଥିଲା। ସମଗ୍ର ମାନେ ପ୍ରତି ମୁହୂର୍ତ୍ତର ଡ୍ରେସିଂ ରୁମ ର ଚିତ୍ର ଭାଇରାଲ ହେଇଥିଲା। ପ୍ରତି ମ୍ୟାଚରେ ସେମାନେ ଏକତାବଦ୍ଧ ଭାବେ ଖେଳୁଥିଲେ, ଯୋଉଟା କି ମାନେ ଗୋଟେ ପ୍ରଶଂସାର ପାତ୍ର ଥିଲା ଏବଂ ପ୍ରଥମ ଥର ପାଇଁ ମାନେ ଦୀର୍ଘ ଦିନ ପରେ ଦେଖିବାକୁ ମିଳିଲା। କାରଣ ଗୋଟିଏ ବର୍ଷରେ ଭାରତ ଡବ୍ଲ୍ୟୁଟିସି ଫାଇନାଲ ମାନେ ଖେଳିଛି, ଟେଷ୍ଟ ଚାମ୍ପିୟନସିପ ଖେଳିଛି ଏବଂ ବିଫଳତା ମାନେ ପାଇଛି ଏବଂ ମାନେ ଓଡିଆଇ ବିଶ୍ୱକପ୍ ଖେଳି 10ଟା ମ୍ୟାଚ୍ ଏକା
ପ୍ରତୀକ୍ଷିତ ବିଜୟ ଥିଲା, ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ଏବଂ କୋଟି କୋଟି ଭାରତୀୟ ବର୍ତ୍ତମାନ ଏଇ ବିଜୟକୁ ସେଲିବ୍ରେଟ କରୁଛନ୍ତି ଏବଂ ପୁରା ଟୁର୍ଣ୍ଣାମେଣ୍ଟରେ ଯେଭଳି ଭାବରେ ଚମତ୍କାର ପ୍ରଦର୍ଶନ ରହିଥିଲା ଭାରତୀୟ ଦଳର ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ବି ଭୁରି ଭୁରି ପ୍ରଶଂସା କରାଯାଉଛି। ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ବିସିସିଆଇ ସମ୍ପାଦକ ଜୟ ଶାହା ଏ ପୁରସ୍କାର ଘୋଷଣା କରିଛନ୍ତି। ଆମେ ଆଲୋଚନା କରୁଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଆଲୋଚନା କରୁଥିଲେ।